କେବଳ ମୋ ମନର ମାନସୀକୁ ବଞ୍ଚିବା ପାଇଁ ସ୍ୱୟଂ ଜଗନ୍ନାଥ ମୋତେ ଏଠି ଦୂତ କରି ପଠେଇଛନ୍ତି।
ମାନେ?
ଆରେ, ମାନେଟା ଏଇଆ ଯେ ପ୍ରେସ୍ ରିପୋର୍ଟ ବାହାର କରି ଫେରୁ ଫେରୁ ଆଜି ଦେଖା ହେଇଗଲା। ତା ଛଡ଼ା ଦେଖ, ଠିକ୍ ତମରି ଘର ସାମ୍ନାରେ ମୋ ବାଇକଟା ପମ୍ପଚର ହେଇଗଲା। ଆଉ ମୁଁ ଭାବିଲି ରାସ୍ତାରେ ଏକୁଟିଆ ରାତିରେ ଛିଡ଼ା ହେଇ କାଟିବା ଅପେକ୍ଷା ତମ ଘରେ ଟିକେ ରେଷ୍ଟ ନେଇ ଆଜି ରାତିରେ କାଟିଦେବି। ଆଉ ଏଠି ଆସି ଦେଖିଲା ବେଳକୁ
ସେଇଥିପାଇଁ କହୁଛି ଗୌତମ, ତମେ ମତେ ଯେତେ ଶୀଘ୍ର ପାରୁଛ ତମ ଘର କନ୍ୟା ସଜେଇ ନେଇଯାଅ।
ସେଟା ଠିକ ଯେ, ସେଇଟା କିନ୍ତୁ ଏବେ ନୁହେଁ।
ଆଉ କେବେ?
ଦେଖ ତ, ବାପାଙ୍କ ଦେହ ଭଲ ନାହିଁ, ତା ଛଡ଼ା ଭାଇଟା ଘରେ ବେକାର ହେଇ ବସିଛି। ଆଉ ଏମିତି ସିଚୁଏସନ୍ ହଠାତ୍ ତମକୁ ମ୍ୟାରେଜ କରି ମୁଁ ସେମାନଙ୍କ ମନରେ ଆଘାତ ଦେବାକୁ ଚାହୁଁନି।
ମୋ ଅବସ୍ଥା ବି ଆଜି ଖୁବ୍ ସାଂଘାତିକ ହେଇ ପଡ଼ିଛି ଗୌତମ। ମୋ ସାନ ଭାଇ ମୋ ମିତକୁ ସିନ୍ଦୁର ପିନ୍ଧେଇ ଏ ଗାଁ ଛାଡ଼ି କୁଆଡ଼େ ଚାଲି ଯାଇଛି। ସେଇଥିପାଇଁ ଗୁଣ୍ଡାଟା ରକ୍ତ ମୁହଁରେ ମତେ ତାକୁ ଖୋଜି ବୁଲୁଛି। ମୋ ଅବସ୍ଥା ଯେ କେତେବେଳେ କଣ କରିବ, ସେ କଥା ମୁଁ ନିଜେ ବି କହିପାରୁନି। ଝିଅ ପିଲାଟା, ଏକା ଏକା ତାକୁ ସାମ୍ନା କରିବି କେମିତି? ପ୍ଲିଜ ଗୌତମ, ପ୍ଲିଜ, ତମେ ମତେ ଯେତେ ଶୀଘ୍ର ପାରୁଛ ତମ ଘରକୁ ବୋହୂ କରି ନେଇଯାଅ। ପ୍ଲିଜ ଗୌତମ, ପ୍ଲିଜ।
ହେଲା ବାବା, ହେଲା। ଏଇଥର ଫଗୁଣରେ ମୁଁ ତମକୁ ନିଶ୍ଚୟ ବୋହୂ କରି ନେଇଯିବି।
ଗୌତମ।
ବାଡ଼ୁଅ ପାଣିରେ ଗାଧେଇ ତମେ ବଉଳ ସାଜ ପିନ୍ଧିବ, ପାଦରେ ଅଳତା ଆଉ ମଥାରେ ଚନ୍ଦନ ନାହିଁ, ଠିକ ଗୋଟେ ନାଲି ଟୁକୁ ଟୁକୁ ସାଧବ ବୋହୂଟେ ସାଜିବ।
ଆଉ ତମେ ବର ବେଶ ସାଜି ପକ୍ଷୀରାଜ ଘୋଡ଼ାରେ ଚଢ଼ି ତମ ମନର ମାନସୀକୁ ଉଡ଼େଇ ନବ।